ମା, ମୁଁ ଏଇଠି କଲି ମା।
ମାଲୋ ମା, ଆଣିଛି ଆଣିଛି ମା ପାଇଁକା। ଏ ଅବା ଡବା ହାତରେ ଭୋଗ ନବା, ମନ୍ଦିର ଯିବା, ଟିକେ ଟିକେ ଭୋଗ ଖାଇବା। ଏ ରାଜ ଖଇନି, କାହାକୁ ପ୍ରେମ କରିନି, ଏ ଖଇନି ଗୁଣ୍ଡି ଭାଇର। ମାଲୋ ମା, ତୋ ପାଖେ କେତେ ଭୋଗରା ଗାଡ଼ିଛି ମା। ଏ ମା, ମା, ମା ଲୋ, ରହ ଟିକେ ମା। ମା, ଟିକେ ସ୍ଥିର ହୁଅ ମା। ତୋ ପାଖେ ସବୁ ଅଛି ମା। ଏ 14 ଖଣ୍ଡ ଟୋଟାଲି ପଞ୍ଚାୟତର ମୁଁ ହେଉଛି ଏକ ନମ୍ବର ପୂଜକ। ମାଲୋ, ତୋ ପାଇଁକା ବାଳ ଭୋଗ ଭୋଗ ଆଣିଛି, ଭୋଗ ଆଣିଛି ମା। ତୁ ସନ୍ତୁଷ୍ଟ ହୁଅ ମା, ସନ୍ତୁଷ୍ଟ ହୁଅ ମାଲୋ। ମା, ମତେ ମା, ମୁଁ ଦୀର୍ଘ ଆଜିକି ମୋର 18 ହେଇଗଲା, 18 ବର୍ଷ ହେଇଗଲା ମା। ଗୋଟେ ଟୋଟାଲି ଗୋଟେ ମତେ କେହି ଦେଲାନି ମେସିନ୍। ମାଲୋ, ତୁ ମତେ ଦୟା କର ମା। ମାଲୋ ମା, ଦୟା କର ମା। ଏଇନା ସାଚାତି ସବୁ ଭୋଗ କରିନି, ମୁଁ ଆଉ ଯାଇଲେ ବଳି ଦିଆହେଲେ ଫେଣି ଆଉ ଭୋଗ ରାଗ ହବ, ଟୋଟାଲି ଚାଲିବ ଫେଣି ମାଙ୍କର ଏମିତି ଟୋଟାଲି ଚାଲିବ ଯେତିକି ବଳି ଖାଇବ। ମା, ତୁ ମା ଦୟା ସାଗରୀ, ଦୟାମୟୀ ମା। ମା ଲୋ ମା, ନିର୍ମୁଣ୍ଡ ମାଳିନୀ ମା, ମା ଲୋ, ଦୟା କର ମା। ଚାଲ, ମହାରାଜ ଆଇଲେ ବୋଧେ। ମହାରାଜ ଆଇଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଥିବୁ ବାରେ ନରମୁଣ୍ଡ ମାଳିନୀ ମା, ନରମୁଣ୍ଡ ମାଳିନୀ ମା, ଦୟା ରଖିଥିବୁ ବାରେ ନରମୁଣ୍ଡ ମାଳିନୀ ମା, ଦୟା ରଖିଥିବୁ ମାତ ଏ ଅଧୀନ ପୁତ୍ର ଠାରେ ନରମୁଣ୍ଡ ମାଳିନୀ ମା। ବିପଦ କାଳରେ ମୁହିଁ ସହାୟ ହୋଇବୁ ମତେ ନରମୁଣ୍ଡ ମାଳିନୀ ମା।
ମାଲୋ, ଏ ପୁତ୍ର ଠାରେ ଦୟା ରଖିଥିଲ ମା, ଏ ପୁତ୍ର ଠାରେ ଦୟା ରଖିଥା। ଯାଉଅଛି ଯୁଦ୍ଧ ସ୍ଥଳେ ମୁହିଁ, କାହୁଁ ଅଛି ଏକ ନର ଯେ ବାନର, କିପରି ମୁହିଁ କରିବି ଯେ ନିହତ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଥିଲେ କିଛି ଉପାୟ ମୋର ଆଗେ କରତା ପ୍ରକାଶ। ମାଲ ମା, କଣ କହିଲ ମା? ଚନ୍ଦ୍ରଭ୍ରଷ୍ଟ ଖଡ୍ଗ ନେଇ ଚଳିଯିବି ଯୁଦ୍ଧ ସ୍ଥଳେ ମୁହିଁ, ମାଙ୍କ ବଳରେ ମୁହିଁ କରିବି ନିହତ। ଜୟ ମା କାଳୀ।
ଏହି ତାହେଲେ ସେହି ପାପୀ ସହସ୍ରା ରାବଣର କାଳୀ ମନ୍ଦିର। ଏଇ କାଳୀ ଠାରୁ ବଳ ପାଇ ତାହେଲେ ମୋର ପ୍ରଭୁଙ୍କର ସଙ୍ଗରେ କରୁଛି ଶକ୍ତିର ପରୀକ୍ଷା। ଏଇ ପାଷାଣ୍ଡି କାଳୀ, ତୁ ବି ମଧ୍ୟ ଜାଣିନହୁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି ତାହେଲେ ଏଇ ପାପୀ ସହସ୍ର ରାବଣକୁ କିପରି ବଧ କରାବ ମୋର କର୍ଣ୍ଣେ ଦିଅଲ ବତାଇ। ଆଲୋ ପାଷାଣ୍ଡି ବିଲଙ୍କା ଦେବୀ, ଆଲୋ ପାଷାଣ୍ଡି ବିଲଙ୍କା ଦେବୀ, ଛିଣ୍ଡାଇବି ତୋର ଗଣ୍ଡି ମୁଣ୍ଡି। ପାଷାଣ୍ଡି ବିଲଙ୍କା ଦେବୀ, ଛିଣ୍ଡାଇବି ତୋର ଗଣ୍ଡି ମୁଣ୍ଡି। ଜାଣିନହୁ ତୁହି। ଆଲୋ ଭୋଗ ମଣ୍ଡପରୁ ଭୋଗ ମୁଁ ଖାଇବି, ପ୍ରଭୁଙ୍କୁ ନେଇ ମଣ୍ଡପରୁ ଭୋଗ ମୁଁ ଖାଇବି, ପ୍ରଭୁଙ୍କୁ ନେଇ ଖାଇବି ତୋର ଗଣ୍ଡି ମୁଣ୍ଡି। ଆଲୋ ଜାଣିନାହୁଁ ତୁହି ମୋର ପରାକ୍ରମ, କ୍ଷଣକେ ନାଶିବି।
ବାୟୁ ଯିବ ଛାଡ଼ି। ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି, ପ୍ରାଣ ବାୟୁ ଯିବ। ମୁଣ୍ଡ ମୁଣ୍ଡ ମାଂସ କରିବି ଆହାର, ଆତ୍ମା ଯେ ଶାନ୍ତ ହୋଇବ। ମୁଣ୍ଡ ମୁଣ୍ଡ ମାଂସ କରିବି ଆହାର, ଆତ୍ମା ଯେ ଶାନ୍ତ ହୋଇବ। ଗଡ଼ିବ ତ ମୁଣ୍ଡ ଫାଟା ହେବ ରାଣ୍ଡ, ଦାଣ୍ଡେ କରୁଥିବୁ ରଣ୍ଡେ।
ତାହେଲେ ମୋର ସଙ୍ଗେ କରିବୁ ତୋ ଶକ୍ତିର ପରୀକ୍ଷା। ତେବେ ଠିକ ଅଛି, ଉଠା ତୋର ଅସ୍ତ୍ର ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଜୟ ଶ୍ରୀରାମ। ହେ ରାଣୀ ବିଲଙ୍କା ଦେବୀ, ଏବେ ତ ଜାଣିଲୁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ମୋର ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ହେବ ନା, ତାହେଲେ ତୋର ହିଁ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ଗଗନ ମଣ୍ଡଳେ। ଆସୁଛି ମୁଁ। ଜୟ ଶ୍ରୀ।